ମାନେ ସମାଧିକ୍ରିୟା ଉପାସନା ସଙ୍ଗୀତ ନୁହଁଇ ମୁହିଁ ନିରାଶ କରେ। ନୁହଁଇ ମୁହିଁ ନିରାଶ କଲେ ଶୟନ ଅଥବା ହେ ଧୂଳି ମୋ ସୁନ୍ଦର ବଦନ, ନୁହଁଇ ମୁହିଁ ନିରାଶ କଲେ ଧୂଳି ଶୟନ। ପୁନରୁତ୍ଥାନ ଦିନେ ତୁଜି ପାରିଲା କ୍ଷଣେ ଖ୍ରୀଷ୍ଟାଶ୍ରିତଙ୍କ ସହିତ ହେବ ମୋର ଉତ୍ଥାନ। ନୁହଁଇ ମୁହିଁ ନିରାଶ କଲେ ଧୂଳି ଶୟନ। ଯେବେ ମୁହିଁ ଦୁର୍ବଳେ ଯାଇଥିବି କବରେ, ଉଠିବି ମୁଁ ପୁନର୍ବାର ହୋଇଳ ବଳବାନ। ନୁହଁଇ ମୁହିଁ ନିରାଶ କଲେ ଧୂଳି ଶୟନ। ଅପମାନରେ ଶୋଇଥିଲେ କବରେ, ଉଠିବି ମୁଁ ଗୌରବରେ, ଘୁଞ୍ଚିବ ଅପମାନ। ନୁହଁଇ ମୁହିଁ ନିରାଶ କଲେ ଧୂଳି ଶୟନ। ପାଇ ଅକ୍ଷୟ ଦେହ କରିବୁ ଲୋକୁ ଜୟ। ସୂର୍ଯ୍ୟ ପ୍ରାୟ ତେଜସ୍କର ହୋଇବ ମୋ ବଦନ। ନୁହଁଇ ମୁହିଁ ନିରାଶ କଲେ ଧୂଳି ଶୟନ। ଅଥବା ହେଲେ ଧୂଳି ମୋ ସୁନ୍ଦର ବଦନ, ନୁହଁଇ ମୁହିଁ ନିରାଶ କଲେ ଧୂଳି ଶୟନ। ଯଦି ବାହାର ନିକଟସ୍ଥ ମଣ୍ଡଳୀମାନଙ୍କର କର୍ମକର୍ତ୍ତା ଯଦି ଅଛନ୍ତି, ଦୟାକରି ଆସନ୍ତୁ। ଅନ୍ୟାନ୍ୟ ମଣ୍ଡଳୀର କର୍ମକର୍ତ୍ତା। ଧନ୍ୟବାଦ। ଆମେ ଧର୍ମଶାସ୍ତ୍ରରୁ ଅଧ୍ୟୟନ କରିବା। ଅନୁରୋଧ କରି ଆମମାନଙ୍କ ସମ୍ପାଦକ ମହାଶୟ ଆୟବ ପୁସ୍ତକ 14 ଅଧ୍ୟାୟ 1, 2, 3 ପଦ ପାଠ କରି ସାହାଯ୍ୟ କରିବେ। ସହ ସମ୍ପାଦକ 4 ଏବଂ 5 ପଦ ପାଠ କରି ସାହାଯ୍ୟ କରିବେ।
ସ୍ତ୍ରୀଜାତ ମନୁଷ୍ୟ ଅଳ୍ପାୟୁ ଓ ଦୁଃଖରେ ପରିପୂର୍ଣ୍ଣ। ସେ ପୁଷ୍ପତୁଲ୍ୟ ପ୍ରସ୍ଫୁଟିତ ହୋଇ କଟାଯାଏ ମଧ୍ୟ ସେ ଛାୟା ତୁଲ୍ୟ ବହିଯାଇ ସ୍ଥିର ନଥାଏ। ଆଉ ତୁମ୍ଭେ ଏପରି ଜଣକ ଉପରେ କ'ଣ ଆପଣା ଦୃଷ୍ଟି ରଖୁଅଛ ଓ ଆପଣା ନିକଟକୁ ବିଚାରାର୍ଥେ କ'ଣ ମୋତେ ଆଣୁଅଛ?
ଅଶୁଚି ବସ୍ତୁରୁ ଶୁଚି ବସ୍ତୁ କିଏ ଉତ୍ପନ୍ନ କରିପାରେ? ଜଣେ ନାହିଁ। ତାହାର ଦିନ ସବୁ ନିର୍ଣ୍ଣୀତ, ତାହାର ମାସ ସଂଖ୍ୟା ତୁମ୍ଭଠାରେ ଅଛି ଓ ତୁମ୍ଭେ ତାହାର ସୀମା ନିରୂପଣ କରିଅଛ। ଏଣୁ ସେ ତାହା ଲଙ୍ଘନ କରିପାରେ ନାହିଁ।
ପ୍ରଭୁ ପଠିତ ବାକ୍ୟ ଶାସ୍ତ୍ରାଂଶ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଟିକେ ଧ୍ୟାନ ଦେଇ ଆମମାନେ ଶୁଣିବା। ଧର୍ମଶାସ୍ତ୍ର ବାଇବଲ ଆମମାନଙ୍କୁ ପରାମର୍ଶ ଦିଏ ଯେ ଜଣେ ମନୁଷ୍ୟର ପ୍ରକୃତ ପରିଚୟ, ତାର କେତେ ସମୟ ପର୍ଯ୍ୟନ୍ତ ଜଗତରେ ରହିବ, ଈଶ୍ୱରଙ୍କ ଦ୍ୱାରା ନିର୍ଣ୍ଣିତ କରାଯାଇଛି। ତେଣୁ ଏ ସ୍ଥାନ ହେଉଛି ଏକ ବିବେଚନାର ସ୍ଥାନ। ଆଉ ଏ ବିବେଚନା ସ୍ଥାନରେ ପ୍ରତ୍ୟେକ ମନୁଷ୍ୟ ଜାଣି ରଖିବା ଦରକାର, ପରମେଶ୍ୱର ତାର ଦିନ ସବୁ ନିର୍ଣ୍ଣିତ କରିଛନ୍ତି। ଈଶ୍ୱର ମନୁଷ୍ୟକୁ ସମସ୍ତ ଅଧିକାର ଦେଲେ ହେଁ ଶ୍ୱାସବାୟୁ ଉପରେ ମନୁଷ୍ୟର ଅଧିକାର ସେ ରଖିନାହାନ୍ତି। ମନୁଷ୍ୟକୁ ଜଗତର ସମସ୍ତ ସୃଷ୍ଟି ଉପରେ ଅଧିକାର ପ୍ରଦାନ କରିଅଛନ୍ତି, ତଥାପି ତା ଜୀବନର ଅଧିକାର ତାକୁ ସେ ପ୍ରଦାନ କରିନାହାନ୍ତି। ଧର୍ମଶାସ୍ତ୍ର ଅନୁସାରେ ମନୁଷ୍ୟର ଦିନ ସବୁ ନିର୍ଣ୍ଣୟ କରାଯାଇଅଛି। ତାର ବୟସ ସୀମାର କୌଣସି ନିର୍ଦ୍ଦିଷ୍ଟତା ନାହିଁ। ଜଣେ ମନୁଷ୍ୟ ଈଶ୍ୱରଙ୍କର ନିର୍ଣ୍ଣିତ ଦିନକୁ ଅତିକ୍ରମ କରି ଯାଇପାରିବ ନାହିଁ। ଯଦି ପରମେଶ୍ୱର ଜଣେ ମନୁଷ୍ୟକୁ ଗୋଟିଏ ଦିନ ପାଇଁ ନିର୍ଣ୍ଣିତ କରିଅଛନ୍ତି, ସେ 2 ଦିନ ବଞ୍ଚିପାରିବ ନାହିଁ। କିମ୍ବା ଜଣେ ବ୍ୟକ୍ତିଙ୍କୁ ଯଦି 30 ବର୍ଷ ସମୟ ସୀମା ଦିଆଯାଇଅଛି, ତହିଁରୁ ସେ ଅଧିକ ବଞ୍ଚିପାରିବ ନାହିଁ। ତେଣୁ ମନୁଷ୍ୟକୁ ତାର ଜୀବନ ବିଷୟ ସେ କେଉଁ ଦିନ ସେ ଜଗତ ଛାଡ଼ିବ ତାକୁ ଜଣା ନାହିଁ। ମନୁଷ୍ୟ ଭାବିଥାଇପାରେ ଭଲ ଖାଦ୍ୟ ଖାଇ, ଭଲ ବାସଗୃହରେ ରହି, ଭଲ ବସ୍ତ୍ର ପିନ୍ଧି ଜୀବନ ଅତିବାହିତ ଆନନ୍ଦରେ କରିବ ବୋଲି, କିନ୍ତୁ ତାର ଦିନ ନିର୍ଣ୍ଣିତ ହୋଇଅଛି ତାହା ସେ ଜାଣି ନପାରେ। ଆକସ୍ମିକ ଦୁର୍ଘଟଣା ହେଉ କିମ୍ବା କୌଣସି ପ୍ରାକୃତିକ ବିପର୍ଯ୍ୟୟ ହେଉ, ଯେକୌଣସି ପରିସ୍ଥିତିରେ ବି ନିର୍ଣ୍ଣିତ ଦିନରୁ ସେ ଟିକିଏ ମଧ୍ୟ ଆଗକୁ ବଢ଼ିପାରିବ ନାହିଁ। କେବଳ ଯେ ବୃଦ୍ଧ ବୟସ ହେଲେ, ଦୁର୍ବଳ ହେଲା ପରେ, ଖାଇବା ଛାଡ଼ିଲା ପରେ କେବଳ ଆମମାନଙ୍କର ପ୍ରାଣବାୟୁ ଯିବ, ଏ ପ୍ରକାର ଚିନ୍ତା ଆମମାନଙ୍କ ଠାରୁ ଦୂର ହେଉ। ଯେହେତୁ ପରମେଶ୍ୱର ଯଦି ଦିନ ନିର୍ଣ୍ଣିତ କରିଛନ୍ତି, ହେଇପାରେ ଯଦି ସେ ସମୟରେ ଆଉ ବିଜୁଳି ମାରୁଅଛି, ସେ ସମୟରେ ମଧ୍ୟ ତାର ଜୀବନ ଚାଲିଯାଇପାରେ। କିମ୍ବା ଦୁର୍ଘଟଣା ହେଇ କୌଣସି ଗାଡ଼ିରେ ଆକସ୍ମିକ ଭାବରେ ଚାପି ହେଇ ମଧ୍ୟ ସେ ଚାଲିଯାଇପାରେ। କହି ହେବ ନାହିଁ କେଉଁ ସମୟରେ କେଉଁ ଦିନ ପରମେଶ୍ୱର କେଉଁ ପ୍ରକାର ଭାବରେ ଜଣେ ମନୁଷ୍ୟକୁ ଜଗତ ଛାଡ଼ିବା ପାଇଁ କହିଅଛନ୍ତି ବା ନିର୍ଣ୍ଣିତ କରିଅଛନ୍ତି, ତହିଁରୁ ସେ ଆଗକୁ ଯାଇପାରେ ନାହିଁ। ମାସ ସଂଖ୍ୟା ମଧ୍ୟ ଅଛି, ଦିନ ସଂଖ୍ୟା ଅଛି, ମାସ ସଂଖ୍ୟା ଅଛି, ମଧ୍ୟ ବର୍ଷ ମଧ୍ୟ ତାଙ୍କୁ ନିର୍ଣ୍ଣିତ କରି ଦିଆଯାଇଅଛି। ପରମେଶ୍ୱର ତାଙ୍କର ସଂଖ୍ୟା ସମ୍ପୂର୍ଣ୍ଣ ଭାବରେ ନିରୂପଣ କରି ରଖିଅଛି। ତେଣୁ ଜଣେ ମନୁଷ୍ୟ ଏହା ମନେ ରଖିବା ନିହାତି ଆବଶ୍ୟକ, ପରମେଶ୍ୱର ଦେଇଥିବା ଦିନଠାରୁ ଅଧିକ ଆମମାନେ ବଞ୍ଚିପାରିବା ନାହିଁ। ତେଣୁ ଈଶ୍ୱର ଦେଇଥିବା ଦିନକୁ ଈଶ୍ୱରଙ୍କ ନିମନ୍ତେ ବଞ୍ଚିବା ଆମମାନଙ୍କର ନିତାନ୍ତ ଆବଶ୍ୟକ ରହିଅଛି। କାରଣ ମରଣ ପରେ ଆମମାନଙ୍କର ସମସ୍ତ ବିଷୟ ସରିଯାଉନାହିଁ। ମରିଗଲା ପରେ ଜଣେ ମନୁଷ୍ୟର ଅନ୍ତ ହେଉନାହିଁ। ଅବଶ୍ୟ ତାହା ବିଜାତୀୟମାନଙ୍କ ଜୀବନ ମଧ୍ୟରେ ହେଇପାରେ। ସେମାନେ ଭାବନ୍ତି ଆଜି ଜଣେ ମଲା ପରେ ଆଉ ଥରେ ସେ ଜନ୍ମଗ୍ରହଣ କରିବ ଅନ୍ୟ କୌଣସି ଏକ ରୂପରେ। ତାହା ଅନ୍ୟ ମତାବଲମ୍ବୀ ଲୋକମାନେ ବିଶ୍ୱାସ କରନ୍ତି। କିନ୍ତୁ ଜଣେ ମନୁଷ୍ୟ ଜଗତରେ ମୃତ୍ୟୁବରଣ କଲା ପରେ ତାହାର ଆଉ ଏକ ପ୍ରାରମ୍ଭ ଧର୍ମଶାସ୍ତ୍ର ପ୍ରକାଶ କରେ। ଯେହେତୁ ସେ ବିଚାର ଦିନ ପର୍ଯ୍ୟନ୍ତ ସେ ସଂରକ୍ଷିତ ହୋଇ ରଖାଯାଏ, ତା ପରବର୍ତ୍ତୀ ଅବସ୍ଥାରେ ବିଚାର ସୁନିଶ୍ଚିତ ରହିଅଛି। ତେଣୁ ଜଣେ ମନୁଷ୍ୟ ଜୀବଦଶାରେ ଥିବାବେଳେ ଯଦି ନିଜ ଇଚ୍ଛା, ନିଜ ଅଭିମତ ଅନୁସାରେ ଜୀବନ ଅତିବାହିତ କରେ, ତାହେଲେ ତାର ଶେଷ ଦଶା ଭୟଙ୍କର ରହିବ, ଆଉ ସେ କେବେ ହେଲେ ମଧ୍ୟ ସେଥିରୁ ତ୍ରାହି ହେଇପାରିବ ନାହିଁ। ବର୍ତ୍ତମାନର କଷ୍ଟ ଅପେକ୍ଷା ସେହି ଯନ୍ତ୍ରଣା ଅନନ୍ତ କାଳ ସ୍ଥାୟୀ ଯନ୍ତ୍ରଣା ହୋଇ ରହିବ। ତେଣୁ ଆମମାନେ ଏଇ ସ୍ଥାନକୁ ଆସିବା ସମୟରେ ଆମମାନେ ଚିନ୍ତା କରିବା ଦରକାର, ବିବେଚନା କରିବା ଦରକାର, ଯେହେତୁ ଏ ପଥରେ ସମସ୍ତେ ନିଶ୍ଚିତ ଭାବରେ ଆଜି ନହେଲେ କାଲିକୁ ଆସିବାର ରହିଅଛି। କେହି ସ୍ୱଦେହରେ ଆମମାନଙ୍କୁ ଜଗତ ଛାଡ଼ିବାର ନାହିଁ। ଯଦି ଯୀଶୁ ନ ଆସନ୍ତି, ଆମମାନଙ୍କୁ ଏହି ପ୍ରକାର ହିଁ ଯିବାର ପଡ଼ିବ। ଯଦି ଖ୍ରୀଷ୍ଟଙ୍କର ଆଗମନ ହୁଏ, ତାହେଲେ ନିଶ୍ଚିତ ଭାବରେ ଆମମାନଙ୍କର ଶରୀର ପରିବର୍ତ୍ତନ ହୋଇପାରିବ। ତେଣୁ ଏ ସ୍ଥାନକୁ ଆସିବା ବେଳେ ବିବେଚନା ପୂର୍ବକ ଆସିବା ଆମମାନଙ୍କର କର୍ତ୍ତବ୍ୟ। ମରିଯିବା ବିଷୟ ବଡ଼ ବିଷୟ ନୁହଁ, କିନ୍ତୁ ବିଚାରରୁ ଉଦ୍ଧାର ପାଇବାଟା ହେଉଛି ସବୁଠୁ ବୃହତ୍ ବିଷୟ। ଯେଉଁ ପ୍ରଭୁ ଆମମାନଙ୍କୁ ଉଦ୍ଧାର ସାଧନ କରିଅଛନ୍ତି, ସେହି ପ୍ରଭୁଙ୍କର ଉଦ୍ଧାର ଆମମାନଙ୍କ ଜୀବନ ମଧ୍ୟରେ କାର୍ଯ୍ୟକାରୀ ହେବା ନିହାତି ଆବଶ୍ୟକ। ଯଦି ସେ କାର୍ଯ୍ୟକାରୀ ହେଇପାରିଲା ନାହିଁ, ତାହେଲେ ଅନନ୍ତ କାଳ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦଣ୍ଡଭୋଗ କରିବାର ରହିଅଛି। ତେଣୁ ଏ ସ୍ଥାନକୁ ଆସିବା ବେଳେ ଆମେ ମନେ ରଖୁ, ଏହି ସ୍ଥାନ ଆମମାନଙ୍କ ନିମନ୍ତେ ଏକ ପରିବର୍ତ୍ତନର ସ୍ଥାନ ହେଉ, ଏହି ସ୍ଥାନ ଆମମାନଙ୍କ ନିମନ୍ତେ ଏକ ଉଦ୍ଧାରର ସ୍ଥାନ ହେଉ। କାରଣ ମରିବା ପୂର୍ବରୁ ପ୍ରସ୍ତୁତ ହେବା ପାଇଁ ନିହାତି ଆବଶ୍ୟକ। ମଲା ପରେ କେହି କୌଣସି କାର୍ଯ୍ୟ କରିପାରିବେ ନାହିଁ କିମ୍ବା ନିଜର ପରିଶ୍ରମ କେହି ନେଇ ଯାଇପାରିବେ ନାହିଁ। ତେଣୁ ଆମମାନଙ୍କର ପରିଶ୍ରମ ଯଦି ଆମେ ନେବା ପାଇଁ ଚାହୁଁ, ପ୍ରଭୁଙ୍କ ଠାରେ ନିଜକୁ ସୁରକ୍ଷିତ ରଖିଲେ ଆମମାନଙ୍କର ସେହି ପରିଶ୍ରମ ଆମମାନଙ୍କ ପାଇଁ ଅନୁବର୍ତ୍ତୀ ରହିବ। ତେଣୁ ପ୍ରଭୁ ଆମ ସମସ୍ତଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ, ଦୁଃଖୀ ପରିବାରକୁ ମଧ୍ୟ ଆଶୀର୍ବାଦ କରନ୍ତୁ। ତାଙ୍କ ଦାସଙ୍କୁ ସେ ନିରୂପିତ ସମୟ ଅନୁସାରେ ତାଙ୍କ ନିକଟକୁ ନେଇଅଛନ୍ତି, ସେ ତାଙ୍କୁ ବିଶ୍ୱାସ କରିଅଛନ୍ତି। ତେଣୁ ଆମମାନଙ୍କର ମଣ୍ଡଳୀର ସଭ୍ୟ ପ୍ରବୋଧ ଚନ୍ଦ୍ର ଲିମା ଅବଶ୍ୟ ସେ ଜଗତକୁ ପରିତ୍ୟାଗ କରିଅଛନ୍ତି, କିନ୍ତୁ ଈଶ୍ୱରଙ୍କ ସହିତ ଅଛନ୍ତି। ଆଉ ସେଦିନ ପର୍ଯ୍ୟନ୍ତ ପ୍ରଭୁ ତାଙ୍କୁ ରଖିବେ ଯେଉଁଦିନ ଶେଷ ବିଚାର ଆରମ୍ଭ ନ ହୁଏ। ଆଉ ସେଦିନ ପର୍ଯ୍ୟନ୍ତ ସମାଧି ସୁରକ୍ଷିତ ରହୁ ଏବଂ ପ୍ରଧାନ ଦୂତଙ୍କ ତୁରିବାଦ୍ୟରେ ସେ ନିଶ୍ଚିତ ଭାବରେ ଉଠିବେ, ଏହା ଆମମାନଙ୍କର ବିଶ୍ୱାସ ରହୁ। ମଧ୍ୟ ଆମ ପ୍ରତ୍ୟେକଙ୍କୁ ସେହି ପ୍ରକାର ପ୍ରସ୍ତୁତ ହେବା ପାଇଁ ପ୍ରଭୁ ଅନୁଗ୍ରହ କରନ୍ତୁ। ଦୁଃଖୀ ପରିବାରର ପ୍ରତିଟି ସଦସ୍ୟକୁ ପ୍ରଭୁ ସ୍ୱର୍ଗୀୟ ଶାନ୍ତି ସାନ୍ତ୍ୱନା ପ୍ରଦାନ କରନ୍ତୁ। ଆଜି ପରିଶ୍ରମ କରି ଯେଉଁ ଭାଇମାନେ, ଯେଉଁ ବାପାମାନେ ଏ ଗର୍ତ୍ତ ଖନନ କରିଅଛନ୍ତି, ସେମାନଙ୍କର ପରିଶ୍ରମ ଉପରେ ପ୍ରଭୁ ସେମାନଙ୍କୁ ମଧ୍ୟ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା ପାଇଁ ଯିବା। ମୁଁ ଅନୁରୋଧ କରେ ଆମମାନଙ୍କର ଉଭୟ ଡିକନ ଦ୍ୱୟ ସଂକ୍ଷିପ୍ତ ସଂକ୍ଷିପ୍ତ ଭାବରେ, ଆମମାନଙ୍କର ପରିସା ଡିକନ ମହାଶୟ ପ୍ରାର୍ଥନା କରିବେ। ତାଙ୍କ ପ୍ରାର୍ଥନା ପରେ ଆମମାନଙ୍କର ସମ୍ପାଦକ ମହାଶୟ ପ୍ରାର୍ଥନା କରିବେ। ତାପରେ ମୁଁ ପ୍ରାର୍ଥନା କରିବି। ଆମମାନେ ତିନି ଜଣଙ୍କ ପ୍ରାର୍ଥନାରେ
ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ତୁମକୁ ଧନ୍ୟବାଦ କରୁଛୁ, ଗୌରବ କରୁଛୁ, ପ୍ରଶଂସା କରୁଛୁ। ଆଉ ତୁମେ ବାକ୍ୟ ଦେଇ ଆମମାନଙ୍କୁ କଥା କହିଛ, ଯେଉଁଦିନ ଆମମାନେ ଜନ୍ମ ହେବୁ, ସେଇଦିନ ହିଁ ଆମମାନଙ୍କ ନିମନ୍ତେ ମୃତ୍ୟୁ ମରଣ ନିଶ୍ଚିତ ହୋଇଅଛି। ପ୍ରଭୁ, ଏହା ତୁମେ ଯୋଜନା କରିଅଛ, ଧନ୍ୟବାଦ କରୁଛୁ। ଏ ବିଶେଷ ବିଷୟକୁ ଆମମାନେ ପ୍ରତ୍ୟେକ ଯେପରି ବୁଝିବା ପାଇଁ ପାରିବୁ, ଜାଣିବା ପାଇଁ ପାରିବୁ, ପ୍ରଭୁ, ନିଜ ନିଜକୁ ସମୀକ୍ଷା କରିବୁ। ତୁମ ନିକଟକୁ ଆସିବା ପାଇଁ କୃପା ଅନୁଗ୍ରହ କର, ଆଶୀର୍ବାଦ କର, ମଙ୍ଗଳ କର। ଶେଷରେ ଯେ ଆମମାନଙ୍କ ନିମନ୍ତେ ଏକ ଭୟଙ୍କର ବିଚାରର ବିଷୟ ରହିଛି, ସେଇଥିରୁ ଯେପରି ଆମମାନେ ସୁରକ୍ଷିତ ହେବାକୁ ପାରିବୁ, ପ୍ରଭୁ, ନରକର ରକ୍ଷା ପାଇ ତୁମ ନିକଟକୁ ଯିବୁ, ଏଥିପାଇଁ ପ୍ରତ୍ୟେକଙ୍କୁ ଆଜିର ବାକ୍ୟ ଅନୁଯାୟୀ ବିବେଚନା କରି ଗ୍ରହଣ କରିବା ପାଇଁ ସାହାଯ୍ୟ କର। ପ୍ରଭୁ, ଏ କାର୍ଯ୍ୟ ନିମନ୍ତେ ଯେତେକ ଆମମାନେ ଉପସ୍ଥିତ ଅଛୁ, ପ୍ରତ୍ୟେକଙ୍କୁ ତୁମେ ଶାନ୍ତି ସାନ୍ତ୍ୱନା ଦିଅ, ଆଶୀର୍ବାଦ କର। ଦୁଃଖୀ ପରିବାରକୁ ମଧ୍ୟ ସାନ୍ତ୍ୱନା ଦିଅ। ଅର୍ଚ୍ଚନା, ସ୍ତୁତି, ବନ୍ଦନା ତୁମର। ପ୍ରଭୁ ଯୀଶୁ, ତୁମରି ଦିବ୍ୟ ପୁଣ୍ୟ ପବିତ୍ର ଛାମୁରେ ମାଗୁଛୁ।
ମଙ୍ଗଳମୟ ସ୍ୱର୍ଗସ୍ଥ ପବିତ୍ର ପିତା, ତୁମ ମହତ୍ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ ପ୍ରଭୁ। ତୁମେ ମହାନ ଏବଂ ଆଶ୍ଚର୍ଯ୍ୟ ଯୋଗ୍ୟ ପରମେଶ୍ୱର ଅଟ। ଜଗତର ମନୁଷ୍ୟମାନଙ୍କୁ ତୁମେ ସୃଷ୍ଟି କରିଅଛ, ପୁଣି ସମସ୍ତ ସମୟ ମଧ୍ୟରେ ତୁମେ ପ୍ରଭୁ ଆମମାନଙ୍କୁ ରଖିଅଛ। ତୁମରି ଯୋଜନା ଅନୁସାରେ ତୁମେ ଜନ୍ମ ଦେଇଥାଅ ଏବଂ ତୁମେ ତୁମ ଜଗତରୁ ତୁମେ ଆମମାନଙ୍କୁ ନେଇଥାଅ। ତଦ୍ରୂପ ପ୍ରଭୁ, ଆଜି ମଣ୍ଡଳୀର ଏକ ସଭ୍ୟ ପ୍ରବୋଧ ଚନ୍ଦ୍ର ଲିମାଙ୍କୁ ତୁମେ ନିଜର ପ୍ରଭୁ ନିକଟକୁ ନେଇଅଛ, ଆମେ ବିଶ୍ୱାସ କରୁଅଛୁ। ପ୍ରିୟ ପ୍ରଭୁ, ସେ ଜଗତରେ ଥିବା ସମୟରେ ମଣ୍ଡଳୀରେ ଅନେକ କାର୍ଯ୍ୟକ୍ରମ କରିଅଛନ୍ତି। ପ୍ରଭୁ, ବିଶେଷ କରି ସେ ବେହେରା କାର୍ଯ୍ୟରେ ନିୟୋଜିତ ଥିଲେ ମଧ୍ୟ ଅନେକ ସମୟ ପ୍ରଭୁ ସେ ମଣ୍ଡଳୀର ଦାୟିତ୍ୱ ବହନ କରି ପ୍ରଭୁ ପ୍ରାଚୀନ ଭାବରେ କାର୍ଯ୍ୟ କରିଛନ୍ତି। ସମସ୍ତ ବିଷୟ ତୁମେ ଜାଣିଅଛ। ସେଥିପାଇଁ ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ନିବେଦନ କରୁଛୁ, ବିଶେଷ କରି ପ୍ରଭୁ ତାଙ୍କ ପରିବାର ଶୋକ ସନ୍ତପ ପ୍ରତ୍ୟେକ ପରିଜନମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ଏ ପ୍ରକାର ମୃତ୍ୟୁରେ ପ୍ରଭୁ ସମସ୍ତେ ଭାଙ୍ଗି ପଡ଼ିଅଛନ୍ତି, ସେମାନଙ୍କୁ ତୁମେ ତୁମରି ସ୍ୱର୍ଗୀୟ ଶାନ୍ତିରେ ସାନ୍ତ୍ୱନା ଦିଅ। ପୁଣି ପ୍ରଭୁ, ଆମମାନେ ଯେତେକ ବଞ୍ଚିଛୁ, ଆମମାନେ ଯେପରି ମଧ୍ୟ ପ୍ରଭୁ ନିଜ ଜୀବନକୁ ଆମେ ଅନୁତାପ କରି ତୁମ ନିକଟବର୍ତ୍ତୀ ହେବାକୁ ପାରିବୁ, ଏଥିପାଇଁ ପ୍ରତ୍ୟେକଙ୍କୁ ତୁମେ ଦୟାକରି ଆଶୀର୍ବାଦ କର। ମଧ୍ୟ ପ୍ରାର୍ଥନା କରୁଛୁ, ବିଶେଷ କରି ଯେଉଁ ଯୁବକମାନେ ଏହି କାର୍ଯ୍ୟ ପାଇଁ ପରିଶ୍ରମ କରିଅଛନ୍ତି, ସେମାନଙ୍କୁ ଆହୁରି ଆଗ୍ରହ ସହକାରେ ବଳବାନ କର। ଅନ୍ୟ ସମୟମାନଙ୍କରେ ମଧ୍ୟ ଯେପରି ଶକ୍ତିଯୁକ୍ତ ଭାବରେ ପ୍ରଭୁ କାର୍ଯ୍ୟ କରିପାରିବେ, ଏଥିପାଇଁ ଶକ୍ତିଯୁକ୍ତ କର।
ମହିମା, ଗୌରବ, ପୂଜା, ପ୍ରଶଂସା କେବଳ ତୁମରି ହେଉ। ତୁମ ପବିତ୍ର ନାମରେ ଏହି ସମସ୍ତ ନିବେଦନ ଭିକ୍ଷା କରି ମାଗୁଅଛି।
ସର୍ବଶକ୍ତିମାନ ପ୍ରଭୁ, ତୁମ ପବିତ୍ର ମହାନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ପ୍ରଭୁ, ତୁମେ ଏ ଜଗତ ମଧ୍ୟରେ ମନୁଷ୍ୟର ଦିନ ନିର୍ଦ୍ଧାରିତ କରିଥାଅ। ପ୍ରଭୁ, ତୁମେ ନିରୂପିତ ସମୟରେ ନିଜ ନିକଟକୁ ଆକର୍ଷଣ କରିଥାଅ। ବାକ୍ୟ ପ୍ରକାରେ ଯେତେ ଦିନ ପର୍ଯ୍ୟନ୍ତ ଆମେ ଜୀବଦଶାରେ ରହିଅଛୁ, ସେତେ ଦିନ ପର୍ଯ୍ୟନ୍ତ ଆମେ ସ୍ୱର୍ଗରୁ ଦୂରରେ ରହିଅଛୁ। ପ୍ରଭୁ, ଯେବେ ଆମେ ଜଗତ ତ୍ୟାଗ କରୁ, ତୁମ ସହିତ ରହିବାର ପ୍ରଭୁ ଅବକାଶ ପ୍ରାପ୍ତ ହୋଇଥାଉ। ପ୍ରଭୁ, ତୁମ ଦାସଙ୍କୁ ତୁମେ ନିରୂପିତ କରିଥିଲ ଆଜି ଦିନ ପାଇଁ। ପ୍ରଭୁ, ତୁମେ ତୁମ କୋଳ କରିଅଛ। ପ୍ରଭୁ, ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାରର ପ୍ରତିଟି ସନ୍ତପ୍ତ ପରିବାରକୁ ତୁମେ ସାନ୍ତ୍ୱନା ପ୍ରଦାନ କର। ପ୍ରତ୍ୟେକଙ୍କୁ ତୁମେ ସ୍ୱର୍ଗୀୟ ସୁରକ୍ଷା ପ୍ରଦାନ କର। ମଧ୍ୟ ଏ ସମାଧି ସୁରକ୍ଷିତ ହେଉ। ପ୍ରଭୁ, ତୁମ ଆଗମନ ସମୟରେ ପ୍ରଧାନ ଦୂତଙ୍କ ତୁରୀବାଦ୍ୟରେ ପ୍ରଭୁ ଯେ ପ୍ରକାର ଏ ସମାଧି ଉନ୍ମୁକ୍ତ ହେବ ମଧ୍ୟ ପ୍ରଭୁ, ଆମେ ପୁନର୍ବାର ସାକ୍ଷାତ ହେବାକୁ ପାରିଲୁ, ସେ ପ୍ରକାର ଅନୁଗ୍ରହ ତୁମେ ପ୍ରକାଶ କର। ପ୍ରସ୍ତୁତ କରି ଖନନ କରିଥିବା ପ୍ରତ୍ୟେକ ଭାଇମାନଙ୍କ ମଧ୍ୟ ଆଶୀର୍ବାଦ କର। ଏଠାସ୍ଥିତ ପ୍ରତ୍ୟେକ ଆଉ ବାପା ଭାଇମାନଙ୍କୁ, ଆମ ପ୍ରତ୍ୟେକଙ୍କୁ ତୁମ ସହିତ ରଖୁଛୁ। ଯେତେକ ଆମେ ଆସିଅଛୁ ଏହି ବିବେଚନା ପୂର୍ଣ୍ଣ ସ୍ଥାନରେ ନିଜ ନିଜକୁ ତୁମ ନିମନ୍ତେ ଗଠନ କରିବା ପାଇଁ ଆମମାନଙ୍କୁ ଆବଶ୍ୟକ। ଆମମାନଙ୍କର କର୍ମ ଆମମାନଙ୍କର ଅନୁବର୍ତ୍ତୀ ହେବ, ତାହା ଆମମାନଙ୍କୁ ବୁଝିବା ପାଇଁ ମହିମା ପ୍ରଶଂସା କେବଳ ତୁମରି ହଉ, କାରଣ ଯୀଶୁଙ୍କ ନାମରେ ମାଗୁଛୁ। ଯୀଶୁଙ୍କ ପ୍ରାର୍ଥନା କରିବା। ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମେ ଯେମନ୍ତ ନିଜ ନିଜ ଅପରାଧକୁ କ୍ଷମା କରିଅଛୁ, ତେମନ୍ତ ଆମ ଅପରାଧକୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ନ ଆଣ, ସର୍ବମନ୍ଦ ରକ୍ଷା କର। ଯେଉଁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା। ଯେତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି, ଶକ୍ତି, ସହଭାଗିତା ଦୁଃଖୀ ପରିବାର ପରିଜନ ସମସ୍ତଙ୍କ ପ୍ରତି, ଏଠାସ୍ଥିତ ଏକତ୍ରିତ ହୋଇଥିବା ପ୍ରତ୍ୟେକଙ୍କ ପ୍ରତି, ପୃଥିବୀ ପ୍ରାନ୍ତ ପର୍ଯ୍ୟନ୍ତ ସମସ୍ତ ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ପ୍ରତି ସଦା ସର୍ବଦା ସଙ୍ଗେ ସଙ୍ଗେ ହୁଅନ୍ତୁ।
ଗୋଡ଼ ପକା ପକାଇ ସେଇଠି ପକେଇ ଦିଅ।
କାହିଁକି ମାନେ ତୋମରା ଏଠି ପକେଇ ଟିକେ।
ବାହାରି ଯିବ କେତେ?
ଯା।
ଆଜ୍ଞା, 4 ସେନକ ଲୋକ 5 ଆଜ୍ଞା।
ୱାଟର ପକେଟ ଅଛି କି ରେ?
ଅଛି। ଅଛି। ପାଳାଖେଣ୍ଡ ଅଛ କିରେ ନା ଆସିଲ?
ଏଇଠି ଅଛି, ଏଇଠି ଅଛି ସବୁ।
ଗାଡ଼ି।
ହଁ।
ଆହୁରି ସାନ୍ତାଲା ନାହିଁ।
ଇଆଡ଼େ ଏକା ଲଗେଇବାର ଥିଲା ମୁଣ୍ଡ ଆଡ଼େ।
ହେଇଯିବ।
କି ରେ, କାଲି ଗଲୁ ନା? 2000 ଉଠି ପଡୁ ଫୁଣି।
ନାଇଁ, ମତେ କାଲି ବେଶୀ ଗହଳି ଥିଲା, ନହେଲେ ମତେ କିଏ ଜଣା।
ଏବେ କଣ କରାହେବ ଆଉ ସେ ପଇସା?
କାଢବା କାଢ।
ମାଟି ପଡ଼ିଲେ ସମାନ।
ଫୁଲ ଗଛ ଲଗା ଦେ ବାବୁ। ଆପଟେ ଆପଟେ କୁଶ ଆପଟେ।
କୋଡ଼ି ଟିକେ ଚେଞ୍ଜ କରାବେ କା, ସେ ବି ହାଲିଆ ଗଲା। ସୁକାନ୍ତ, ଟିକେ ଧରବେ କୋଡ଼ି।
ସେ ଛୋଟ ଯାକ ହାଣି ଦେ ସବୁ।
ପଥର ରଖ ଦେ।
ପଥର ରହ ତ, ମାଟି ଆସୁ ବୋଲି।
ଏତିକି ମାଟି ଅଛି।
ଏତିକି ମାଟି ଅଛି, ଆଉ ଏ ପକେଇଦେଲେ ପୁରା ବୁଡ଼ିଯିବ।
କୋଡ଼ି ବାକଡ଼ିଆ ଗଲି।
ମୁଣ୍ଡ ରଖ ରେ, ମୁଣ୍ଡ ରଖ।
ଆଡ଼ ରଖ, ଆଡ଼ ରଖ।
କୁଦା ଏବେ ଯା, କୁଦୁ ଯା। ରଖିବା। ଆମେ ରଖିଲୁ। କୁଦା କୁଦା କୁଦା, ମୁଁ ଉଠା କୁଦା।
ଆଜି କେନ୍ତା କହଲ ମାଟି ବାହାର ପଡୁଛି କି?
ପଲାସ କୋଡ଼ିଆ ନାଇଁ କିରେ? ବାବୁ, ସେଟା ଲୋକ ଯାଇଛନ୍ତି ରେ ବାବୁ, ବୁଲବାକୁ ଯାଇଛନ୍ତି।
ଟିକେ ଧର ରେ।
ବାସ୍, ସେତେ ସେତେ।
କ୍ରସ୍ ଆଡ଼େ।
ବାଟ ଯାକ ସବୁ ସ୍ଲାବ୍ କରିଥିଲେ।
ମାମୁ, ଆଡ଼େ ପକେ ଏ ଭିତରେ।
ଆରେ ନିର୍ମଳ, ହେଲେ କି ମୋର ବା ଗୋଟେ ଆମେ ସ୍ଲାବ୍ କରିତେ ରେ।
ବେଶୀ ଉଷାନା ଅଛି ସାଇଡ୍ ବାବୁ, ନେଉନ୍ତୁ ସାଇଡ୍।
ହଁ, ବୋକର ଲୋକ ବୋଲା କି ଏମିତି ହଉଚା ତୁମେ? ହଁ।
କୋରେ ଭୋକର ଲୋକ ବୋଲା ପକେ?
ହେଲେ
ଭାଇ ଆଜ୍ଞା।
ନା ରେ, ମୋର ବା ମୋର
ଧାରାନ ବାବୁ, ଟିକେ ରଖ ମଝି।
କେତେ করে ପଇସା ମିଟର ରେ?
ହଉ, ଦଉଛି ଟିକେ ଟିକେ।
ହଁ, ବେ ରେ। ହଁ, ହଁ, ହେଲେ।
ଛାଡ, ମାନେ କାମ କରୁଛ। ଆଇ ମାଟି।
କରିପାରୁନ ବୋଲେ ତୁମେ ଯା, ପଳେଇ ଯାଅ, ମୁଁ କରିବି। ହେଲା, ମୁଁ କରିବି।
ବାବୁ, ଫୁଲ ପକରେ ଫୁଲ ଅଛି କାଇଁ?
ବାଜିଗଲା ବୋଲ, ଏଇଟା ବାଜିଲେ ବାଜିଗଲା।
ସମସ୍ତେ ଠିଆ ହଉଛେ, ଗୋଟେ ଫଟୋ ଉଠେଇଦେବା।
ହଁ, କୁହା ଦେ। ମାଟି ଘଷା ଦେ ରେ। कोई बात नहीं, ଏମିତି କରା ଦେ। ହଁ, ହେଲେ ଏମିତି ଏମିତି ରେ। ହେଲେ କାମ।
ମୁଣ୍ଡ ଆଡ଼େ ପକା।
ହେଲେ କି
ନା। ଥାଉ।
ବେ ତୁ ବତି ଲଗା ରେ, ମହମବତୀ ଲଗା। ଖୁଚା ଖୁଚା।
ଲାଇନ ଖୁଚା।
ସିଧା କର, ସିଧା କର।
ଧୂଆଁ କୋପଡ଼ ଆସୁଛି, ନିଆଁ କୋପଡ଼ ଯାଉଛି, ତା ଅପୋଜିଟ୍ ଯିବୁନି କି?
ଯା ଏଠି ଯା, ତୁ ଏଟା ଟିକେ ରଖିକି ଆ।
ସବୁ ନେଇଯିବ ତ। ହେଲା।
ସବୁଆଡ଼େ ଦିଟା ଦିଟା ଲଗେଇ।
ଦା ନେ ଦା। ସେପଟେ ଦେଇଦେ।
ଏ ସାଇଡ୍ ଲଗାଅ, ଏ ସାଇଡ୍।
ଲଗା, ବେଗି ବେଗି ଖୁଚି ଦେ। ଲଗା ଦେ, ଦିଟା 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 ଲଗେଇ ଦେ। ସବୁଆଡ଼େ ଚલો, ସିଆଡ଼େ ଦେ ଦେ।
ମଝି ଗୋଟେ ଲଗା।
ଆସ ସଡୁ।
ମଝି ମଝି ମଝି।
ନାଇଁ ତ, ନାଇଁ ତ ଯାଇକି, ନାଇଁ ତ ଯାଇକି।
ଯାଇ ନାଇଁ ତ।
ଯା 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 ଜିତି ଯା ରେ, ସେପଟେ ଯା ବାବୁ, ସେପଟେ ଯା, ଆଗକୁ ଯା। ଯା ତେନେ ଯା, ଭିତରେ ଯା।
ଫଟୋ ଉଠା ରେ ବାବୁ।
ରଞ୍ଜିତ, ଏଠି ଏଠି। ବସ। ସେଠି ବସିଲେ ବସ, ବସ, ବସ। ସେପଟେ ଦେଖେ, ଜିତୁ ଦେଖେ, ଜିତୁ। ଲକି ଯା ବେଟା, ଜିତୁ ଆସିବ, ଫଟୋ କାଟିଦେବୁ।